ସାଙ୍ଗମାନେ, ଆଜିକା ଡେଟ୍ରେ ଦେଖିବେ ପ୍ରାୟ କମନ୍ ସମସ୍ତେ ଅଧିକାଂଶ ପ୍ରାୟ ଶୁଣିବାକୁ ପାଉଥିବେ କି ବୟସ ନ ହେବା ଆଗରୁ ଚୁଟି ପାଚିଯିବା କିମ୍ବା ବହୁତ ସାରା ମାନେ ହେୟାର ଫଲ୍ ହେବା, ଯେମିତି ବହୁତ ସାରା ଚୁଟି ଝଡ଼ିବା, ଚୁଟି ରୁଖା ଶୁଖା ହେଇଯିବା, ଚୁଟି ଠିକ୍ସେ ବଢ଼ିବାନି, ଏସବୁ ସମସ୍ୟା ଆଜିକା ଡେଟ୍ରେ ବାହାରୁଛି। ତ ଯଦି ଆପଣମାନଙ୍କର ଚୁଟିର ସମସ୍ୟା ରହିଛି, ଯଦି ତାକୁ ଆପଣମାନେ ରିକଭରି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଧଳା ଚୁଟିକି କଳା କରିବା ପାଇଁ ଚାହୁଁଛନ୍ତି, ବହୁତ ସାରା ମୋଟା ଆଉ ଘନ ଚୁଟି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଭିଡ଼ିଓ ଦେଖନ୍ତୁ। ମୁଁ ଆଜି ଆପଣମାନଙ୍କ ସହିତ ନ୍ୟାଚୁରାଲ୍ ୱେରେ ଗୋଟେ ଘରୋଇ ଉପାୟରେ ଆପଣମାନଙ୍କୁ ହୋମ୍ ରେମେଡ଼ିରେ ବନେଇକି ଲଗେଇକି ଦେଖେଇବି, ଯେଉଁଟାକି ଆପଣମାନେ ୟୁଜ୍ କଲେ ଆପଣମାନଙ୍କର ଧଳା ଚୁଟି ବହୁତ ଶୀଘ୍ର କଳା ହେବା ସହିତ ଆପଣଙ୍କର ବହୁତ ସାରା ଭଲ ହେଲ୍ଦି ଚୁଟି ବି ହେଇପାରିବ। Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୁଁ ପ୍ରଥମେ ନେଇଛି ଅଣ୍ଡା। ତ ଏଇଠି ଆପଣମାନଙ୍କୁ ଅଣ୍ଡାର ପୁରା ଟୋଟାଲଟା ନେବାକୁ ପଡ଼ିବନି, ଆପଣମାନଙ୍କୁ ଏଇଠି ନେବାକୁ ପଡ଼ିବ ଅଣ୍ଡାର କଭର, ମାନେ ଅଣ୍ଡା ଖୋଳ। ତ ଆପଣମାନେ ଦେଖନ୍ତୁ, ଯେତେବେଳେ ଆପଣମାନେ ଅମଲେଟ୍ କିମ୍ବା ବନାଉଛନ୍ତି, କଞ୍ଚା ଅଣ୍ଡାକୁ କ'ଣ କରିବେ, ଫଟେଇକି ତା ଭିତରର ଅଂଶ ବାହାର କରିନେବେ ଆଉ ତାର ଉପର ଖୋଳ ଆପଣମାନେ ନେଇଯିବେ। ତ କଭରଟା ମୁଁ ଏଠି ଆପଣମାନଙ୍କୁ ଦେଖାଉଛି କି ଗୋଟେ ଅଣ୍ଡାକୁ ଆପଣମାନେ ପ୍ରଥମେ କ'ଣ କରିବେ, ଭଲ ଭାବରେ ପରିଷ୍କାର ପାଣିରେ ଧୋଇ ନେବେ। ଯେହେତୁ ତା ଉପରେ କିଛି ଲାଗିଥିବ ଅଲଗା ଡଷ୍ଟ ଫଷ୍ଟ, ତାକୁ ଭଲ ଭାବରେ ପ୍ରଥମେ ଉପର ଖୋଳ ସହିତ ମାନେ ଅଣ୍ଡାଟାକୁ ଭଲ ଭାବରେ ଧୋଇ ନେବେ। ଧୋଇ ସାରିଲା ପରେ ଅଣ୍ଡାକୁ ଫଟେଇକି ତା ଭିତର ଅଂଶକୁ ଆପଣମାନେ ବାହାର କରିନେବେ। କେବଳ ଚୋପାକୁ ଆପଣମାନେ ନେବେ। ଅଣ୍ଡା ଚୋପା ଗୋଟେ ମୁଁ ଏଠି ନେଇଛି। ତାପରେ ନେଇଛି ଏଠି 20-25ଟା ଖଣ୍ଡେ ଆମର କରି ଲିଭ୍ସ, ମାନେ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଆପଣମାନଙ୍କୁ ଜାଣିଛନ୍ତି ଚୁଟି ଗ୍ରୋଥ୍ କରିବାରେ କେତେ ସାହାଯ୍ୟ କରେ। ତ ସେଥିପାଇଁ ଏଇଠି ଆପଣମାନେ ନେବେ ଭୃସଙ୍ଗ ପତ୍ର। ମୁଁ ଏଠି 25-20ଟା ପାଖାପାଖି ନେଇଛି ଭୃସଙ୍ଗ ପତ୍ର। ୟାକୁ ରଖିନେବେ ସାଇଡ଼୍ରେ। କେତେ କ'ଣ ପରିମାଣ ସବୁ ମିଶାଉଛି ଆପଣମାନେ ଏଠି ଦେଖନ୍ତୁ, ଲେଖି ରଖନ୍ତୁ, ତାପରେ ଆପଣମାନେ ବନେଇଲା ବେଳକୁ ଇଜି ହେବ। ସାଙ୍ଗମାନେ ଦେଖନ୍ତୁ, ଏବେ ମୁଁ ଆପଣମାନଙ୍କୁ ଦେଖାଉଛି, ଗୋଟେ ପିଆଜ ନେଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ପିଆଜକୁ ଭଲ ଭାବରେ ପ୍ରଥମେ ଧୋଇ ନେବେ। ତାପରେ ଆପଣମାନେ କ'ଣ କରିବେ, ତାକୁ କାଟି ନେବେ। ମୁଁ ମାତ୍ର ଗୋଟେ ମିଡ଼ିୟମ୍ ସାଇଜ୍ର ଫାଳେ ପିଆଜ ମୁଁ ଏଠି ୟୁଜ୍ କରୁଛି। ଆପଣମାନେ ଯଦି ଛୋଟ ପିଆଜ ନେବେ, ତାହେଲେ ଗୋଟେ ପିଆଜ ଆପଣମାନେ ଦେଇପାରିବେ। ତ କେତେ କ'ଣ ଜିନିଷ ମୁଁ ଆଡ଼୍ କରୁଛି, ସବୁ ଆପଣମାନେ ନୋଟ୍ କରି ରଖିନିଅନ୍ତୁ। ଯେମିତିକି ମୁଁ ଆଗ ଗୋଟେ ଅଣ୍ଡା ଖୋଳ ଦେଲି, ଗୋଟେ ଅଣ୍ଡାର ଖୋଳ ନେଲି। ତାପରେ 25-20ଟା ଆମର ଏଠି ଭୃସଙ୍ଗ ପତ୍ର ନେଇଛି। ତାପରେ ଫାଳେ ପିଆଜକୁ ମୁଁ ଏଠି ଆପଣମାନେ ଦେଖନ୍ତୁ କାଟିକି ଚୁନ ଚୁନ କରିକି ନେଇଯିବି। ତ ଏଥିରେ ପ୍ରଥମେ ସବୁ ଦେଇଦେଉଛି। ତାପରେ ଦେଖନ୍ତୁ, ପିଆଜକୁ ବି ମଧ୍ୟ ଆପଣମାନେ ଛୋଟ ଛୋଟ ପିସ୍ରେ କାଟି ନେବେ। ସାଙ୍ଗମାନେ, ଆପଣମାନେ ସମସ୍ତେ ଜାଣିଥିବେ ପିଆଜ ବି ଆମ ଚୁଟି ଗ୍ରୋଥ୍ କରିବାରେ ସାହାଯ୍ୟ କରେ, ଚୁଟିକୁ ଆମର ସିଲ୍କି ସାଇନ୍ କରିବାରେ ସାହାଯ୍ୟ କରେ। ତ ଏଠି ଆପଣମାନେ ଫାଳେ ପିଆଜ ନେବେ, ଯଦି ମିଡ଼ିୟମ୍ ସାଇଜ୍ର ନେଇଥିବେ। ଛୋଟ ପିଆଜ ହେଲେ ଆପଣମାନେ ଗୋଟେ ପିଆଜ ନେଇଯିବେ। ତ ଦେଖନ୍ତୁ, ଏଠି ସବୁ ଜିନିଷ ଦେଇସାରିଲା ପରେ ଆଉ କିଛି ଜିନିଷ ଆଡ଼୍ କରିବେ, ଯେମିତିକି ଏଠି ହେଲା ଲବଙ୍ଗ। ଲବଙ୍ଗ ଦେଖନ୍ତୁ, ଏଠି ମୁଁ 10-12ଟା ଖଣ୍ଡେ ଲବଙ୍ଗ ନେଇଛି। ତ ଆପଣମାନେ ଲବଙ୍ଗ ନିହାତି ନିଅନ୍ତୁ। ଲବଙ୍ଗ ଆମ ଚୁଟିକୁ ଲେନ୍ଥ ବଢ଼ାଇବା ସହିତ ଆପଣଙ୍କର ଚୁଟିକୁ ଗ୍ରେ କରିବାକୁ ସାହାଯ୍ୟ କରିବ। ତାପରେ ଏଠି ମୁଁ ନେଇଛି ଗୋଟେ ଚାମଚର ମେଥି ଦାନା। ମେଥି ଦାନା ତ କିଛି କହିବା ବାହାରେ, ମେଥି ଦାନା ଆମ ଚୁଟି ପାଇଁ କେତେ ବେନିଫିଟ୍ ଦିଏ ସେଇଟା ମୁଁ ସମସ୍ତେ ଜାଣିଥିବେ। ତ ତାପରେ ମୁଁ ଏଠି ନେଇଛି ଗୋଟେ ଲୁହାର କଢ଼େଇ। ତ ଆପଣମାନେ ଦେଖନ୍ତୁ, ଯଦି ଚୁଟିକୁ କଳା କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କର ଚୁଟି କଳା ମାନେ ପାଚି ଯାଇଛି, କଳା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଲୁହା କଢ଼େଇ ନିହାତି ବ୍ୟବହାର କରିବେ। ଲୁହା କଢ଼େଇରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଲି। ତାପରେ ଏଠି ବନେଇକି ରଖିଥିବା ସିକ୍ରେଟ୍ ଜିନିଷ ଗୁଡ଼ା ମୁଁ ଆଡ଼୍ କଲି, ଯେମିତିକି ଆମର ଗୋଟେ ଅଣ୍ଡାର ଖୋଳ ଆଉ 25-20ଟା ହେଉଛି ଭୃସଙ୍ଗା ପତ୍ର, ଫାଳେ ପିଆଜ ଆଉ ଆମର 10ଟା ଖଣ୍ଡେ ଲବଙ୍ଗ ନେଇଛି, ଗୋଟେ ଚାମଚ ମେଥି। ତ ଆପଣମାନେ ଜାଣିପାରିଲେ କ'ଣ କ'ଣ ସବୁ ମିଶାଇଥିଲି। ତ ଅଣ୍ଡା ଖୋଳକୁ ଟିକେ ହାତରେ ପ୍ରେସ୍ କରିକି ଛୋଟ ଛୋଟ କରିନେବେ। ତାପରେ ଗ୍ୟାସ୍ ଅନ୍ କରିକି ଆପଣମାନେ ୟାକୁ ବସେଇ ନେବେ। ତ ନିହାତି ଆପଣମାନେ ଲୁହା କଡ଼େଇରେ ନିଅନ୍ତୁ, କାରଣ ଲୁହା କଡ଼େଇରେ ବହୁତ ପ୍ରଚୁର ପରିମାଣରେ ଆଇରନ୍ ଥାଏ, ଯେଉଁଟା ଆମ ଚୁଟିକୁ ଧଳା ଯେଉଁ ଚୁଟି ପଡ଼ିଯାଏ ତାକୁ ମାନେ କଳା କରିବାରେ ବହୁତ ସୁନ୍ଦର ଭାବରେ ସାହାଯ୍ୟ କରେ। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ନିହାତି ଲୁହା କଡ଼େଇ ଏଠି ବ୍ୟବହାର କରନ୍ତୁ। ତ ଦେଖନ୍ତୁ, ତାପରେ କ'ଣ କରିବେ, ଲୁହା କଡ଼େଇ ନଥିଲେ କିଛି ନାହିଁ ଆପଣମାନେ, କିନ୍ତୁ ଲୁହା କଡ଼େଇ ଯଦି ଅଛି ତାହେଲେ ନିହାତି ନିଅନ୍ତୁ, କାରଣ ଏଇଟା ବହୁତ ଆହୁରି ଅଧିକା ବେନିଫିଟ୍ ଦେବ। ତ ତାପରେ ଦେଖନ୍ତୁ, ପାଣିକୁ ଭଲ ଭାବରେ ଫୁଟେଇ ନେବେ। ଫୁଟି ସାରିଲା ପରେ ହାଇ ଫ୍ଲେମ୍ ଯେଉଁ ଆପଣମାନେ କରିକି ପାଣିକି ଫୁଟଉଥିବେ, ତାପରେ ଆପଣମାନେ ପୁରାପୁରି ଗ୍ୟାସ୍କୁ ସିମ୍ କରିଦେବେ। ପୁରା ଲୋ ଫ୍ଲେମ୍ କରିକି ଆପଣମାନେ ୟାକୁ ପାଖାପାଖି 10 ମିନିଟ୍ ଆପଣମାନେ କୁକ୍ କରିବେ। ଯେମିତିକି ଆମେ ଯେଉଁ ଗୋଟେ ଗ୍ଲାସ୍ ପାଣି ଦେଇଛେ, ସେଇଟା ମରି ମରି ସେ ପାଣିଟା କ'ଣ ହେବ କି, ଆମେ ଯେଉଁ ଗୋଟେ ଗ୍ଲାସ୍ ପାଣି ଦେଇଛେ, ଧର ଚାରି ଭାଗରୁ ଗୋଟେ ଭାଗ ପାଣି ରହିବ, ପୁରା କମ୍, ପୁରା ହାଲକା ଆପଣମାନେ ପୁରା ଶୁଖେଇ ଦେବେ, ହାଲକା ପାଣି ରଖିବେ। ତ ଦେଖନ୍ତୁ, ୟାକୁ ପୁରା ଆପଣମାନେ ଫୁଟିଗଲା ପରେ ଗ୍ୟାସ୍କୁ ସିମ୍ କରିନେବେ। ଆଉ ଏମିତି ଏହିପରି ଭାବରେ ଆପଣମାନେ କ'ଣ କରିବେ, 5ରୁ 10 ମିନିଟ୍ ପାଖାପାଖି ୟାକୁ ସିଝେଇବେ। ସିଝି ସାରିଲା ପରେ ଏଠି ଦେଖୁଛନ୍ତି, 5-10 ମିନିଟ୍ ପରେ, ପାଖାପାଖି 8-9 ମିନିଟ୍ ପରେ ଏଠି ତାର ରିଆକ୍ସନ୍ ଆପଣମାନେ ଦେଖିପାରୁଥିବେ। ଲୁହା କଢ଼େଇରେ ଦେଲେ ତାର କଲର୍ ଏମିତି କଳା ହେଇଯିବ, ଚେଞ୍ଜ ହେଇଯିବ କଲର୍। ସହିତ ଆପଣମାନେ ଦେଖନ୍ତୁ, ଏଠି ବହୁତ କମ୍ ପାଣି ଅଛି। ମୁଁ ଯେମିତି ଗୋଟେ ଗ୍ଲାସ୍ ପାଣି ଦେଇଥିଲି, ଗୋଟେ ଗ୍ଲାସ୍ ପାଣି ମରି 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 ପୁରା ଗୋଟେ ଚାରି ଭାଗରୁ ଗୋଟେ ଭାଗ ଏଠି ପାଣି ଯେମିତି ଅଛି। ତ ଆପଣମାନେ ଏଠି ଜାଣିଥିବେ, ଅଣ୍ଡାରେ ଯେଉଁ ପ୍ରୋଟିନ୍ ଥାଏ, ଅଣ୍ଡା କଭରରେ ବି କିଛି ମାତ୍ରାରେ ଥାଏ, ଯାହାଫଳରେ ଆପଣମାନେ ଯେଉଁମାନେ ଚାହାନ୍ତି ଅଣ୍ଡା ଲଗେଇଲେ ସ୍ମେଲ୍ ହେବ ଚୁଟିରେ, ତ ନିହାତି ସେମାନଙ୍କ ପାଇଁ ଏଇଟା ବେନିଫିଟ୍ସ ରହିବ। କାରଣ ଅଣ୍ଡା ଖୋଳରେ ବେଶୀ ବି ସ୍ମେଲ୍ ଏମିତି ଆମର ଯଦି ବନେଇବା ବହୁତ ଭଲ ବାସ୍ନା ହେବ। ଜମା ବି ଆପଣମାନଙ୍କର ଯେମିତି ଅଣ୍ଡାର ଯେଉଁ ବାସ୍ନାଟା ରୁହେ ଅଲଗା ସ୍ମେଲ୍ଟା, ସେଇଟା ଜମା ରହିବନି। ତ ତାକୁ ନେଇକି ଆସିକି ଥଣ୍ଡା କରିନେବେ। ଥଣ୍ଡା କରିସାରିଲା ପରେ ଗୋଟେ ଗିନାରେ କ'ଣ କରିବେ, ଆପଣମାନେ ୟାକୁ ଛାଣି ନେବେ।
ତ ଦେଖନ୍ତୁ, ଏଇଠି ଆପଣମାନେ ଯେତିକି ଦରକାର ଆପଣମାନଙ୍କୁ ଛାଣି ନେବେ। ଛାଣିକି ଆପଣମାନେ କ'ଣ କରିବେ, ଏଥିରେ ଆଉ କିଛି ଜିନିଷ ଆପଣମାନେ ଆଡ଼୍ କରିବେ, ଯେଉଁଟାକି ନର୍ମାଲ୍ ଆପଣମାନେ ୟାକୁ ବି ଚାହିଁଲେ ୟାକୁ ସ୍ପ୍ରେ ବୋଟଲରେ ଏଇ ପାଣିକୁ ଆପଣମାନେ କ'ଣ କରିବେ, ସ୍ପ୍ରେ ବୋଟଲରେ ନେଇଯିବେ। ସ୍ପ୍ରେ ବୋଟଲରେ ନେଇକି ଆପଣମାନେ ଚୁଟି ସାରା ମାରିଦେବେ, ସ୍ପ୍ରେ କରିବେ। ସ୍ପ୍ରେ କରିସାରିକି ଚୁଟିରେ ଲଗେଇ ସାରିଲା ପରେ ଆପଣମାନେ 1-2 ଘଣ୍ଟା ଛାଡ଼ିଦେବେ। ଛାଡ଼ି ସାରିଲା ପରେ ଆପଣମାନେ ସାମ୍ପୁ କରିନେବେ, ତାହା ବି ମଧ୍ୟ ହେବ। ଯଦି ଆପଣମାନଙ୍କର ଚୁଟି ଧଳା ପଡ଼ିଛି, ତାକୁ କଳା ବହୁତ ଶୀଘ୍ର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଥିରେ ଆଉ କିଛି ଜିନିଷ ଆପଣମାନେ ଆଡ଼୍ କରିବେ। ତ ଦେଖନ୍ତୁ, ଯେମିତି ଆମର ଏଠି ପାଖାପାଖି ଏଇ ଚାମଚରେ 6-7 ଚାମଚ ପାଖାପାଖି ପାଣି ଅଛି। ଦେଖିପାରୁଥିବେ, ପୁରା କମ୍ କ୍ୱାଣ୍ଟିଟିରେ ଅଛି। ଗୋଟେ ଗ୍ଲାସ୍ ମରି ମରି କେତିକି ପାଣି ଅଛି ଆପଣମାନେ ଜାଣିପାରୁଥିବେ ଅନୁମାନ କରି ଦେଖିକି। ତ ଏଥିରେ ଆପଣମାନେ କ'ଣ କରିବେ, ନଡ଼ିଆ ତେଲ ନିହାତି ଆଡ଼୍ କରିବେ। ତ ଏଇଠି ମୁଁ ରନ୍ଧା ନଡ଼ିଆ ତେଲ ଗୋଟେ ଚାମଚ ନେଇଛି। ଯଦି ଆପଣମାନେ ନଡ଼ିଆ ତେଲ ଚାହୁଁନାହାନ୍ତି, ତାହେଲେ ଯେକୌଣସି ତେଲ ଆପଣମାନେ ଚୁଟିରେ ଲଗାଇବା ପାଇଁ ଚାହୁଁଛନ୍ତି, ସେଇଟା ଆଡ଼୍ କରିବେ ଗୋଟେ ଚାମଚ। ତ ତାକୁ ଭଲ ଭାବରେ ଫେଣ୍ଟି ନେବେ, ଯାହାଫଳରେ ଆପଣଙ୍କର ଚୁଟିଟା ବହୁତ ସ୍ମୁଥ୍ ରହିବ ଆଉ ଆପଣଙ୍କର ଚୁଟି ଭଲ ଭାବରେ ବି ତେଲ ମଏଶ୍ଚର ରହିବ। ତ ତାପରେ ଆପଣ ନେବେ ଏଠି ନୁପୁରର ମେହେନ୍ଦି ପାଉଡ଼ରଟା। ମୁଁ ଏଠି ନୁପୁର ମେହେନ୍ଦି ପାଉଡ଼ର ନେଇଛି। ଆପଣମାନେ ଯଦି ଚାହିଁବେ, ନର୍ମାଲ ଯେମିତି ମେହେନ୍ଦି ପାଉଡ଼ର ଆସୁଛି ବି ନେଇପାରିବେ ଯେକୌଣସି ବ୍ରାଣ୍ଡର। ତ ଏଇଠି 1-2 ଚାମଚ ମୁଁ ଆଡ଼୍ କରୁଛି, ବେଶୀ ବି ଆଡ଼୍ କରିବିନି। ମୁଁ ଟିକେ ପାଣିଆ ଥିବ ଲଗେଇବି। ଯଦି ଆପଣମାନେ ଅଧିକା ବହଳିଆ ଲଗାଇବା ପାଇଁ ଚାହୁଁଥିବେ, ଆଉ 2 ଚାମଚ ଆପଣମାନେ ଆଡ଼୍ କରିନେବେ। ଯଦି ଏଇ ଜାଗାରେ ଆପଣମାନେ ମେହେନ୍ଦି ପାଉଡ଼ର ଦେବା ପାଇଁ ଚାହୁଁନାହାନ୍ତି, ତାହେଲେ ଆହୁରି ଅଧିକ ଜଲ୍ଦି କାମ କରିବ, ତାହେଲେ ଆପଣମାନେ ଯଦି ଆମଲା ପାଉଡ଼ର ଆପଣଙ୍କ ପାଖରେ ଥିବ, ତ ଅଁଳାର ଯେଉଁ ପାଉଡ଼ର ଆସୁଛି ଆମଲା ପାଉଡ଼ର, ତାକୁ ବି ଆପଣମାନେ ଏଥିରେ ଆଡ଼୍ କରିପାରିବେ। ମେହେନ୍ଦି ପାଉଡ଼ର 2 ଚାମଚ, ଆମଲା ପାଉଡ଼ର 2 ଚାମଚ ଦେଇକି ବି ଭଲ ଭାବରେ ୟାକୁ ଗୋଳେଇ ନେବେ। ଗୋଳେଇ ସାରିଲା ପରେ ଆପଣମାନେ କ'ଣ କରିବେ, ୟାକୁ ଆପ୍ଲାଏ କରିବେ। ଚୁଟିରେ ଆପଣମାନେ ଲଗେଇବେ, ଚୁଟି ମୂଳରେ ଲଗେଇବେ, ଚୁଟି ସାରା ଆପଣମାନେ ଲଗେଇବେ। ଯେଉଁମାନେ ଧଳା ଚୁଟି ହେଇଥିବ ବେଶୀ, ସେଇମାନେ ଲଗେଇବେ। ଲଗେଇ ସାରିକି ଆପଣମାନେ କ'ଣ କରିବେ, ୟାକୁ 2 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବେ। 2 ଘଣ୍ଟା ପରେ ଆପଣମାନେ ୟାକୁ ଯାଇକି ଚୁଟିକୁ ହେୟାର ୱାଶ୍ କରିନେବେ। ଯେମିତି ନର୍ମାଲ ଆପଣମାନଙ୍କ ଚଏସ୍ର ସାମ୍ପୁରେ ଆପଣମାନେ ଚୁଟିକୁ ଧୋଇ ନେବେ। ଦେଖିବେ, ବହୁତ କମ୍ ଦିନ ଭିତରେ ଆପଣଙ୍କର ଯେତେ ସବୁ ଚୁଟି ପାଚି ଯାଇଥିବ, ଧଳା ଚୁଟି ବହୁତ ଶୀଘ୍ର ଶୀଘ୍ର କଳା ହେବା ସହିତ ଆପଣଙ୍କର ଚୁଟି ବହୁତ ସୁନ୍ଦର ଭାବରେ ହେଲ୍ଦି ହେବ, ଗ୍ରୋଥ୍ ହେବ, ଲମ୍ବା ହେବ, ମୋଟା ବି ମଧ୍ୟ ହେବ। ତ ଆଶା କରୁଛି ଆଜିର ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଯଦି ଆଜିର ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନେ କେଉଁ ଏରିଆରେ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖିଲି, ରହିଲି, ନମସ୍କାର, ଜୟ ଜଗନ୍ନାଥ।